ଜୁହାର। ମୋ ନାଁ ପ୍ରକାଶ। ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ, ବର୍ତ୍ତମାନ 2021 ଏବଂ 22ର ଯେଉଁ ବିଜୁ ପକ୍କା ଘର ନୂତନ ଲିଷ୍ଟଟି ଆସିଛି, ସେଥିରେ ଆପଣମାନଙ୍କର ନାମ ଅଛି ନା ନାହିଁ, ସେଇଟା ଆପଣମାନେ କିପରି ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ ଏବଂ ସେଥିପାଇଁ ଆପଣମାନଙ୍କୁ ମୁଁ ମୋ ମୋବାଇଲର ସ୍କ୍ରିନ୍ ଉପରକୁ ନେଇଯାଉଛି। ଏବଂ ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ ମାରିବାକୁ ପଡ଼ିବ rhodisha.gov.in। ତାପରେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ। ସେଥିରେ ଆପଣ ଦେଖିବେ ଅନେକ ଗୁଡ଼ିଏ ଏବଂ ତାପରେ ଆପଣ ସର୍ଚ୍ଚ ମାରିବେ ଯୋଗ୍ୟତା କାର୍ଡ଼ଧାରୀ। ତାପରେ ନେକ୍ସଟ ପେଜ୍କୁ ନେଇଯିବ। ପ୍ରଥମେ ଆପଣଙ୍କର ଜିଲ୍ଲା, ତାପରେ ଆପଣଙ୍କର ବ୍ଲକ୍ ଦେଇ ସାରିଲା ପରେ ଆପଣଙ୍କର ପଞ୍ଚାୟତ, ତାପରେ ପଞ୍ଚାୟତର ନାଁ ଦେଇ ସାରିଲା ପରେ ଆପଣ ଅନ୍ୟ ଅନ୍ୟ ଗ୍ରାମର ନାଁ ମଧ୍ୟ ଦେଇପାରିବେ। ଯେପରି ମୁଁ ଆମ ଗାଁ ନାଁଟା ଦେଇଦେଇଛି। ଏବଂ ଦେଇସାରିଲା ପରେ ନେକ୍ସଟ, ତାପରେ ସର୍ଚ୍ଚ ମାରିବାକୁ ପଡ଼ିବ। ସର୍ଚ୍ଚ ମାରି ସାରିଲେ ଦେଖନ୍ତୁ, ସମ୍ପୂର୍ଣ୍ଣ ବିଜୁ ପକ୍କା ଘର ନୂତନ ଲିଷ୍ଟ ଆସିଯାଇଛି 2020-21ର। ଏବଂ ସେଥିରେ ଆପଣମାନଙ୍କୁ ଆସ୍ତେ ଆସ୍ତେ ମାନେ 2021, 22, 23 ଏପରି ବିଭିନ୍ନ ବର୍ଷ ପାଇଁ ଯେଉଁ ପଞ୍ଚାୟତରେ ଯେତେ ସେକ୍ସନ୍ ହେଉଛି, ସେତେ ଘର ଗୁଡ଼ିକ ଆସିଯିବ। ଏବଂ ଆପଣମାନଙ୍କର ଯଦି କାହାରି ଘର ନାହିଁ କିମ୍ବା କାହାର ନାଁ ନାହିଁ ବିଜୁ ପକ୍କା ଘରରେ, ଆପଣମାନେ ଚିନ୍ତା କରିବାର ନାହିଁ, କାରଣ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନେଇ ଆସିବି କିପରି ଆପଣ ଇ ଅଭିଯୋଗ କରି ଆପଣ ଆପଣଙ୍କର ନାଁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରିପାରିବେ। ତେଣୁ ଆପଣମାନେ ଦେଖନ୍ତୁ, ଯଦି କାହାର ନାଁ ଅଛି, ଆଉ ଯଦି ଭାଗ୍ୟବଶତଃ ଆପଣ ନାଁ ଅଛି ଭଲ, କିନ୍ତୁ ଦୁର୍ଭାଗ୍ୟବଶତଃ ନାଁ ନଥିଲେ ମଧ୍ୟ ଚିନ୍ତା କରିବାର ନାହିଁ। ମୁଁ ଆପଣଙ୍କୁ ନିଶ୍ଚୟ ମୋର ଆସନ୍ତା ଭିଡ଼ିଓରେ ସବୁକିଛି ଇ ଅଭିଯୋଗ କିପରି କରି ଆପଣଙ୍କର ନାଁ ମଧ୍ୟ ଚଢ଼େଇ ପାରିବେ, ଆପଣମାନଙ୍କୁ ସବୁ ବୁଝେଇଦେବି। ଆଉ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଯଦି କିଛି ଏଥିରେ ଭୁଲ ଥାଏ କିମ୍ବା କିଛି ରାଇଟ୍ ଥାଏ କିମ୍ବା ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବଂ ଆପଣମାନେ ଏପରି ଭାବରେ ଆପଣମାନଙ୍କର ଗାଁ କିମ୍ବା ଆପଣଙ୍କର ଟୋଟାଲ୍ ପଞ୍ଚାୟତର ମଧ୍ୟ ଲିଷ୍ଟ ଦେଖିପାରିବେ। ଏବେ ଦେଖନ୍ତୁ, ଅଲ୍ ଉପରେ କ୍ଲିକ୍ କଲେ ଆପଣ ଟୋଟାଲ୍ ପଞ୍ଚାୟତର ମଧ୍ୟ ଜାଣିପାରିବେ। ଏବଂ ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଯେଉଁ ଘଣ୍ଟି ଅଛି, ସେଥିରେ ଅଲ୍ ଉପରେ ପ୍ରେସ୍ କରି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେପରି ଯେଉଁ ବି ଖବର ଆମ ଭିଡ଼ିଓରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣମାନେ ସେ ବିଷୟରେ ଜାଣିପାରିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।